ତାଙ୍କର ଗୋଟେ 10 ତାରିଖ ରିପୋର୍ଟ ଦେଇଥିଲେ। DC ଯିଏ ମରିଛି, ଯିଏ ଗୌରାଞ୍ଚରଣ ଦାସର ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ବାଗ ରିପୋର୍ଟ କରିଥିଲେ ଯେ ଏଇ ତିନିଟା ଲୋକ ନାଁ ରିପୋର୍ଟ ଥିଲେ। ଏଇ ତିନିଟା ଲୋକ ମୋ ସ୍ୱାମୀ କାଲି ରାତିରେ ମୋ ଘରକୁ ଆସିଥିଲେ ପଇସା ମାଗିବାକୁ, ଆଉ ମୋ ସ୍ୱାମୀ କାଲି ରାତିରେ ଫେରିନାହାନ୍ତି। ଆଉ ତା ମୃତଦେହଟା ତାଙ୍କ ଗାଁ ପାଖରେ ଗୋଟେ ଗଛରୁ ଓହଳିଥିଲା। ସେ ସନ୍ଦେହ କରି କରି ଏମାନେ ପଇସା ମାଗିବାକୁ ଆସିଥିଲେ, ଏମାନେ ମୋ ସ୍ୱାମୀକୁ ମାରିଦେଇଛନ୍ତି ରିପୋର୍ଟ ଦେଇଥିଲେ, ସନ୍ଦେହ ଦେଇଥିଲେ ତା ନାଁରେ। ମର୍ଡ଼ର କେସ୍ ବି କରାହେଇଛି। ସେଟା ଯେଉଁ ଇନକ୍ୱେଷ୍ଟ କରାହେଇଛି, PM କରାହେଇଛି, ସବୁ ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ। ଆଉ ତା ତଦନ୍ତ ଚାଲିଛି। ବର୍ତ୍ତମାନ ତ କିଛି ସୁରାଗ ମିଳିନି। ତଥାପି ଆମେ PM report ଆସିଲା ପର୍ଯ୍ୟନ୍ତ ଅପେକ୍ଷା। ସେମାନେ ବି ଶୁକ୍ରବାର ଆସିଥିଲେ ମୋ ପାଖକୁ, ଆଉ ମୋତେ ତାଙ୍କ ଗାଁ ଲୋକ ଆସିଥିଲେ, ବୁଝିକି ଗଲେ। ମୁଁ କହିଲି ଦେଖନ୍ତୁ, ଆସନ୍ତୁ, ଯଦି PM report ଆସିଲା, ତା ସାଇଣ୍ଟିଫିକ୍ ରିପୋର୍ଟ ଆସିଲା, ତା CDR ମଗା ହେଇଛି ସବୁ, ଆସିଲା ପରେ ଆମେ ତାକୁ ତଦନ୍ତ ଦେଖିବା। ଦେଖିଲା ପରେ ତାକୁ ଯଦି ତାଙ୍କ ଏଭିଡେନ୍ସ ଆସେ, ତାହେଲେ ତାଙ୍କୁ ଫରୱାର୍ଡ଼ କରାଯିବ। ହଁ, ସେମାନେ ବା ମାନସ କୁମାର ସାହୁ ଆଉ ଉମେଶ କୁମାର ସାହୁ ଆଉ ପତୁଆ ବେହେରା, ତାଙ୍କ ନାଁ ରିପୋର୍ଟ ଦେଇଛନ୍ତି। ସେ ଯେଉଁ DC ଯିଏ, ସେ ମାନସ କୁମାର ସାହୁ ଠାରୁ 3300 ଟଙ୍କା ନେଇଥିଲା କାଠ ଫର୍ଣ୍ଣିଚର ଦେବା ପାଇଁ ଦେଇଥିଲା। 15/7 ନେଇଥିଲା ପଇସା ଦେବ ବୋଲି, ଆଉ ପଇସା ଦେଲାନି କି କାଠ ବି ଦେଲାନି। ସେ ରବିବାର ଦିନ ସେମାନେ ଆସିଥିଲେ, ତା ଘରେ ଡାକିଥିଲା, ସେ ଯେଉଁ DC ଡାକିଥିଲା, ଆସ ଘରକୁ ଆସ, ପଇସା ନେଇଯିବ ବୋଲି। ତାପରେ ସେମାନେ ଆସି ବାର ସକାଳ 8ରୁ ଆସିଥିଲେ, ଦିନ 2ଟା ତାଙ୍କ ଘରଟି ଯାଇ ତାଙ୍କ ଛକରେ ବସିଥିଲେ। ବସିଲା ପରେ ସେ ଆଉ ଟୋକା ଛାଡ଼ ଦେଲା ନାହିଁ। ରାତି 8ଟାରେ ଏମାନେ ଯାଇଥିଲେ, ଘରଟି ଯାଇଥିଲେ। ତା ସ୍ତ୍ରୀ କହିକି ଆସିଥିଲେ ଯେ ଏମିତି ପଇସା ନେଇଛି, କାଠ ଦେଇନି। ତା ସ୍ତ୍ରୀ ବି କହିଲେ ଯେ ଆପଣ ଯାଆନ୍ତୁ ଆଉ ଘରକୁ ପଳାନ୍ତୁ, ମୁଁ 2 ଦିନ ଭିତରେ ଯେ ପଇସା ହଉ କାଠ ପର୍ଯ୍ୟନ୍ତ ଦେଇଦେବି। ତାପରେ ସେମାନେ ପଳେଇ ଆସିଲା ପରେ ଇଏ ସୁଇସାଇଡ଼୍ କରିଦେଇଛି କ'ଣ ପାଇଁ, ସେଥିପାଇଁ ଗୋଟେ ମର୍ଡ଼ର କେସ୍ କରାହେଇଛି ତାଙ୍କ ନାଁରେ। ଆଉ ହଁ, ଯାହା ଭିଡ଼ିଓ ଯାହା ବାହାରୁଥିଲା ଲାଗିଥିଲା। PM report ଆସିଲେ ଜଣାପଡ଼େ ଆକ୍ଚୁଆଲି କ'ଣ କଜ ଏତେ ଜଣାପଡ଼ୁଛି ଆକ୍ଚୁଆଲି।
PM report ଆସିନି?
ଆସିନି।